ଲୋକସଭା ଏବଂ ଚାରି ରାଜ୍ୟର ବିଧାନସଭା ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ମୋଟ 543 ଲୋକସଭା ଆସନ ପାଇଁ ସାତ ପର୍ଯ୍ୟାୟରେ ମତଦାନ ହେବ। ଏପ୍ରିଲ 19ରୁ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇ ଏପ୍ରିଲ 26, ମେ 7, ମେ 13, ମେ 20, ମେ 25 ଏବଂ ଶେଷ ପର୍ଯ୍ୟାୟ ମତଦାନ ହେବ ଜୁନ୍ 1 ତାରିଖରେ। ଓଡ଼ିଶାରେ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ମେ 13, 20, 25 ଏବଂ ଜୁନ୍ 1 ତାରିଖ ମୋଟ ଚାରିଟି ପର୍ଯ୍ୟାୟରେ ଭୋଟ ନିଆଯିବ। ସାରା ଦେଶରେ ସାତ ପର୍ଯ୍ୟାୟ ଭୋଟ ସରିବା ପରେ ଜୁନ୍ 4ରେ ହେବ ଭୋଟ ଗଣତି।
ସାଧାରଣ ନିର୍ବାଚନ ସହ ବାଜିଛି ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ବିଗୁଲ। ରାଜ୍ୟରେ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟରେ ହେବ ଭୋଟିଂ। ମେ 13ରେ ପ୍ରଥମ ପର୍ଯ୍ୟାୟ, ମେ 20ରେ ଦ୍ୱିତୀୟ ପର୍ଯ୍ୟାୟ, ମେ 25ରେ ତୃତୀୟ ପର୍ଯ୍ୟାୟ ଏବଂ ଜୁନ୍ 1ରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟ ମେ 13ରେ ଚାରିଟି ଲୋକସଭା ଆସନ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ଏବଂ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନ ପାଇଁ ଭୋଟିଂ ହେବ। ଏହି ପର୍ଯ୍ୟାୟରେ କଳାହାଣ୍ଡି ଲୋକସଭା ଏବଂ ଏହା ଅନ୍ତର୍ଗତ ନୂଆପଡ଼ା, ଖଡ଼ିଆଳ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା ବିଧାନସଭା ଆସନ ପାଇଁ ମତଦାନ ହେବ। ସେହିପରି ନବରଙ୍ଗପୁର ଲୋକସଭା ଆସନ ଅନ୍ତର୍ଗତ ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡା ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। କୋରାପୁଟ ଲୋକସଭାରେ ଗୁଣପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ, ପଟାଙ୍ଗୀ ବିଧାନସଭା ଆସନ ପାଇଁ ଭୋଟ ଦେବେ ଭୋଟର। ବ୍ରହ୍ମପୁର ଲୋକସଭାରେ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡି ବିଧାନସଭା ଆସନ ପାଇଁ ମତଦାନ ନିଆଯିବ। ମେ 20 ଦ୍ୱିତୀୟ ପର୍ଯ୍ୟାୟ ପାଞ୍ଚଟି ଲୋକସଭା କ୍ଷେତ୍ର ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକା ଏବଂ ଏସବୁ ଅନ୍ତର୍ଗତ 35ଟି ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। ସୁନ୍ଦରଗଡ଼ ଲୋକସଭା ଅଧୀନ ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର, ବଣାଇ ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। ବରଗଡ଼ ଲୋକସଭା କ୍ଷେତ୍ର ଅଧୀନରେ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର, ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଭୋଟ ହେବ। ବଲାଙ୍ଗୀର ଲୋକସଭା ସହ ବୀରମହାରାଜପୁର, ସୋନପୁର, ଲୋଇସିଙ୍ଗା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ଭୋଟ ଦେବେ ଭୋଟର। ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗର ବିଧାନସଭା ଆସନ ସହ କନ୍ଧମାଳ ଲୋକସଭା କ୍ଷେତ୍ର ପାଇଁ ପଡ଼ିବ ମତଦାନ। ସେହିପରି ଆସିକା ଲୋକସଭା ଅନ୍ତର୍ଗତ ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସିକା, ସୋରଡ଼ା, ସାନଖେମୁଣ୍ଡି, ହିଞ୍ଜିଳି ବିଧାନସଭା ଆସନ ପାଇଁ ଏହି ଦ୍ୱିତୀୟ ପର୍ଯ୍ୟାୟରେ ହେବ ମତଦାନ। ମେ 25 ତୃତୀୟ ପର୍ଯ୍ୟାୟରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ ଭଳି ଛଅଟି ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 42ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ସମ୍ବଲପୁର ଲୋକସଭା ଆସନ ସହ କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକ ବିଧାନସଭା ଆସନ ପାଇଁ ଲୋକେ ଭୋଟ ଦେବେ। ସେହିପରି କେନ୍ଦୁଝର ଲୋକସଭା ଏବଂ ଏହା ଅନ୍ତର୍ଗତ ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟଣା, କେନ୍ଦୁଝର, ଚମ୍ପୁଆ, କରଞ୍ଜିଆ ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। ଢେଙ୍କାନାଳ ଲୋକସଭାରେ ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଳଚେର, ଅନୁଗୁଳ ପାଇଁ ମତଦାନ ହେବ। ସେହିପରି କଟକ ଲୋକସଭା ଅନ୍ତର୍ଗତ ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ଖଣ୍ଡପଡ଼ା ପାଇଁ ବି ଭୋଟ ପଡ଼ିବ। ଏହି ପର୍ଯ୍ୟାୟରେ ଭୁବନେଶ୍ୱର ଲୋକସଭାରେ ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର ଏବଂ ଜୟଦେବ ବିଧାନସଭା ଆସନ ପାଇଁ ଭୋଟିଂ ହେବ। ସେହିପରି ପୁରୀ ଲୋକସଭା ଅନ୍ତର୍ଗତ ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର, ନୟାଗଡ଼ ବିଧାନସଭା ଆସନ ପାଇଁ ହେବ ମତଦାନ। ଜୁନ୍ 1 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ଛଅଟି ଲୋକସଭା କ୍ଷେତ୍ର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ ଏସବୁ ଲୋକସଭା ଅଧୀନରେ ଥିବା 42ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ମୟୂରଭଞ୍ଜ ଲୋକସଭା ଆସନ ଅନ୍ତର୍ଗତ ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା, ମୋରଡ଼ା ବିଧାନସଭାରେ ଏହି ପର୍ଯ୍ୟାୟରେ ମତଦାନ ହେବ। ସେହିପରି ବାଲେଶ୍ୱର ଲୋକସଭା ସହ ବଡ଼ସାହି, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା, ନୀଳଗିରି ବିଧାନସଭା ଆସନ ପାଇଁ ମତଦାନ ହେବ। ଭଦ୍ରକ ଲୋକସଭା ଅନ୍ତର୍ଗତ ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି ବିଧାନସଭା ଆସନ ପାଇଁ ଭୋଟିଂ ହେବ। ସେହିପରି ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର, ମହାକାଳପଡ଼ା ବିଧାନସଭା ସହିତ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ପାଇଁ ମତଦାନ ସାବ୍ୟସ୍ତ କରିବେ ଭୋଟର। ଯାଜପୁର ଲୋକସଭା ସହ ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ, ସୁକିନ୍ଦା ବିଧାନସଭା ଆସନ ପାଇଁ ଭୋଟିଂ ହେବ। ସେହିପରି ଶେଷ ପର୍ଯ୍ୟାୟରେ ନିଆଳି, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର, କାକଟପୁର, ନିମାପଡ଼ା ବିଧାନସଭା ଆସନ ସହ ଜଗତସିଂହପୁର ଲୋକସଭା ପାଇଁ ଭୋଟ ନିଆଯିବ।
Odisha में first notification, this will be conducted in phases, and first phase would be on 18th April and date of poll would be 13th May.
Fifth phase में होगा, second phase of the Assembly of Odisha, 26th April and 20th May. Then sixth phase and seventh phase also, Odisha would have the assembly elections. Sixth phase being on 29th April and 25th May elections.
May 13 ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଏପ୍ରିଲ 18ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ଦିନ ରହିବ 25 ଏପ୍ରିଲ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିବ 29 ଏପ୍ରିଲ। ସେହିପରି ମେ 20 ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ 26 ଏପ୍ରିଲରେ ବିଜ୍ଞପ୍ତି ପ୍ରକାଶ ପାଇବ। ମେ 3 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ଏବଂ ମେ 6 ତାରିଖ ରହିବ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ମେ 25 ତାରିଖ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଏପ୍ରିଲ 29ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ଦିନ 6 ମେ ଥିବାବେଳେ 9 ମେ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଜୁନ୍ 1 ଶେଷ ପର୍ଯ୍ୟାୟ ଭୋଟିଂ ପାଇଁ 7 ମେରେ ବିଜ୍ଞପ୍ତି ପ୍ରକାଶ ପାଇବ। ଆଉ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ମେ 14। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ହେଉଛି 17 ମେ। ଚାରି ପର୍ଯ୍ୟାୟରେ ମତଦାନ ସରିବା ପରେ ଇଭିଏମ୍ରେ ବନ୍ଦ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ଆଉ ଜୁନ୍ 4 ତାରିଖରେ ଭୋଟ ଗଣତି ସହ ଆସିବ ରେଜଲ୍ଟ। ତେବେ 2019 ଭଳି 2024 ପାଇଁ ସମାନ ଢାଞ୍ଚାରେ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। 2019 ଭଳି 2024ରେ ଚାରୋଟି ପର୍ଯ୍ୟାୟ ସମାନ ଥିବାବେଳେ ଖାଲି ପରିବର୍ତ୍ତନ ହୋଇଛି ତାରିଖ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ତାରିଖ ଘୋଷଣା।